ଦର୍ଶକ ବନ୍ଧୁ, ଗୋଟିଏ ଗଛରେ ଗୋଟିଏ ପ୍ରକାରର ଫଳ ହେବାର ଆମେ ସମସ୍ତେ ଦେଖିଛନ୍ତି, କିନ୍ତୁ ଗୋଟିଏ ଗଛରେ ଅଲଗା ଅଲଗା ଫଳ ଫଳିବା ନିହାତି ଭାବେ ଆଶ୍ଚର୍ଯ୍ୟଜନକ ଅଟେ। ତେବେ ଫ୍ରୁଟ୍ ସାଲାଡ଼ ଟ୍ରି ହେଉଛି ଏପରି ଏକ ଗଛ, ଯେଉଁଥିରେ ଫଳିପାରେ ଆଠ ପ୍ରକାରର ଫଳ। ତେବେ ଏହି ଫଳ ଗୋଟିଏ ପ୍ରଜାତିର ହୋଇଥାଏ, ଯେପରିକି ଲେମ୍ବୁ, କମଳା, ଅଙ୍ଗୁର ଆଦି ଫଳ। ଅଲଗା ଅଲଗା ପ୍ରଜାତି ଯଥା ସେଓ, କଦଳୀ ଆଦି ଫଳ ଏହି ଗଛ ଦ୍ୱାରା ଫଳାଯାଇପାରିବ ନାହିଁ। ତେବେ 1990 ଦଶକ ପ୍ରାରମ୍ଭରେ ଏହି ଫ୍ରୁଟ୍ ସାଲାଡ଼ ଟ୍ରିର ଉଦ୍ଭାବନ କରାଯାଇଥିଲା। ଆମେରିକାର ଜେମ୍ସ ଏବଂ କ୍ୟାରି ୱେଷ୍ଟ ଗ୍ରାଫ୍ଟିଂ ପଦ୍ଧତି ଦ୍ୱାରା ଏହି ଗଛ ତିଆରି କରିଥିଲେ। ଧୀରେ ଧୀରେ ଏହା ଅନ୍ୟ ପ୍ରାନ୍ତଗୁଡ଼ିକୁ ସ୍ଥାନାନ୍ତରିତ ହେଲା। ଫ୍ରୁଟ୍ ସାଲାଡ଼ ଟ୍ରି ସାଧାରଣତଃ ଚାରି ପ୍ରକାରର: stone fruit, citrus fruit, multi apple ଏବଂ ମଲ୍ଟିନାସି। ଷ୍ଟୋନ୍ ଫ୍ରୁଟ୍ ଟ୍ରିରେ ଆପ୍ରିକଟ୍, ଚେରି, ପିଚ୍ ଫଳ ଆଦି ଫଳାଯାଇପାରେ। ସେହିପରି ସାଇଟ୍ରସ୍ ଫ୍ରୁଟ୍ ଟ୍ରିରେ ଲେମ୍ବୁ, କମଳା, ଅଙ୍ଗୁର, ଟାଙ୍ଗଲୋ, ପାମେଲୋ, ମାଣ୍ଡାରିକ୍ ଆଦି ଫଳ ହୋଇଥାଏ। ସେହିପରି ମଲ୍ଟି ଆପଲ୍ ଟ୍ରିରେ ଅନେକ ପ୍ରକାରର ସେଓ ଯଥା ସବୁଜ, ଲାଲ ବା ହଳଦିଆ ସେଓ ଏକା ସାଙ୍ଗରେ ଫଳାଯାଇପାରିବ। ମଲ୍ଟିନାସି ଟ୍ରିରେ ବିଭିନ୍ନ ପ୍ରକାରର ନାସପାତି ଉତ୍ପାଦନ କରାଯାଇପାରିବ। ଏହି ଫ୍ରୁଟ୍ ସାଲାଡ଼ ଟ୍ରିକୁ ଖୋଲା ପଡ଼ିଆ ବା ଫୁଲ କୁଣ୍ଡରେ ଲଗାଯାଇପାରିବ। କମ୍ ସ୍ଥାନରେ ଏକାଧିକ ପ୍ରକାରର ଫଳ ଉତ୍ପାଦନ ପାଇଁ ଏହି ପଦ୍ଧତିକୁ ବ୍ୟବହାର କରାଯାଏ, କିନ୍ତୁ କେବଳ ଗୋଟିଏ ପ୍ରଜାତିର ଫଳ ହିଁ ଫଳାଯାଇପାରେ। ଏହି ଗଛକୁ ରାତିସାରା ପାଣିରେ ଭିଜାଇ ରଖାଯାଏ। ପରେ ଏହାକୁ ବଡ଼ ଗାତ କରି ପୋତି ଦିଆଯାଏ। ବର୍ଷରେ ଦୁଇଥର ଶୀତ ଏବଂ ଖରାଦିନେ ଏହି ଗଛର ଖତ ଦିଆଯାଏ। ଚାରା ରୋପଣ କରିବାର ପ୍ରାୟ 6ରୁ 18 ମାସ ମଧ୍ୟରେ ଏହି ଗଛରେ ଫଳ ଫଳିଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।